Hello guys, welcome back. ପୁଣି ଥରେ ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଜାଣିନି ମୁଁ କଣ୍ଟେଣ୍ଟ ଠିକ୍ କରୁଛି କି ଭୁଲ କରୁଛି। ବାକି ମୋର ସେପ୍ଟେମ୍ବରରୁ ମୁଁ ଷ୍ଟାର୍ଟିଂ କରିଥିଲି ଚ୍ୟାନେଲ୍, ଆଉ ମୁଁ ବି ବହୁତ ଲୋକଙ୍କୁ ବି ଚ୍ୟାନେଲ୍ ମାଗିଛି, ମାଗିକି ସବସ୍କ୍ରାଇବ୍ କରୁଛି। ପୁରା ରିଏଲିଟି କଥା କହୁଛି, ସମସ୍ତଙ୍କୁ ବହୁତ ମାଗିକି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛି। ଆଉ ଏବେ ସୁଦ୍ଧା ମୋର 311 ସବସ୍କ୍ରାଇବ୍ ହେଇଛି। ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ମୁଁ ଜାଣିନି ମୁଁ ଗୋଟେ ୟୁଟ୍ୟୁବର ହେଇପାରିବି କି ନା ନାହିଁ, କି ଗୋଟେ ଧର ଆଗକୁ ସକ୍ସେସ୍ ହେଇପାରିବି ନା ନାହିଁ, କିନ୍ତୁ ମୋତେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ବହୁତ ମାନେ ଦୁଃଖ ନିନ୍ଦା ମାନେ ଏମିତି ଶୁଣିଛି ମୁଁ ବହୁତ, ତୁ କାହିଁକି ଭିଡ଼ିଓ ବନଉଛୁ, ତୁ କାହିଁ ଏମିତି କରୁଛୁ, ତୁ କାହିଁ ସେମିତି କରୁଛୁ, ତୁ କିଛି କରିପାରିବୁନି, ଆଉ ତୋତେ ଆମେ ସପୋର୍ଟ କରିବୁନି। ତ ଆଉ କିଛି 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 ଅଛନ୍ତି ମୋତେ ସପୋର୍ଟ କରିକି ବି ମାନେ ଅନସବସ୍କ୍ରାଇବ୍ କରୁଛନ୍ତି। ଭାବ, ଯଦି ବି ଗୋଟେ ଜଣେ ମୋତେ ସପୋର୍ଟ କରୁଛି ମୋହରି, ମାନେ ମୁଁ ସେ ମୋ ସମ୍ପର୍କୀୟ ହେଇଥାଇପାରେ, ସେ କଥା ମୁଁ କହୁନି, ସମ୍ପର୍କ ହେଇଥାଇପାରେ ନ ହେଇଥାଇପାରେ, ସେ କଥା କହୁନି। ମାନେ ମୁଁ ମାଗିକି ତା ପାଖରୁ ଫୋନ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛି, ତାପରେ ବି ସିଏ କ'ଣ କରୁଛି ନା, ସିଏ ମୋତେ ଦେଖିକି ମାନେ ମୋ ଉପରେ ରାଗ ରଖି ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରୁଛି। ତାହେଲେ ଭାବନ୍ତୁ କେମିତି ମନ କଷ୍ଟ ହେଉଥିବ। ତଥାପି ମୁଁ ନିଜ ଭିଡ଼ିଓ ପୋଷ୍ଟ କରିବା କି ଇଏ କେବେ କେବେ ଛାଡ଼ିନି। ଆଜି ବହୁତ ମନ ମାନେ ଖୁସି ଲାଗୁଛି 311 ସବସ୍କ୍ରାଇବର ଦେଖିକି। ଆଉ ଏମିତି ମୋତେ ସପୋର୍ଟ କରନ୍ତୁ, ଆଗକୁ ଯିବା ପାଇଁ ମୋତେ ଟିକେ ଇଏ କରନ୍ତୁ। ଆଉ ମୁଁ ଯେଉଁ ମନି ପ୍ରାଇଜ୍ ମାନେ କହିଥିଲି, ଫାଷ୍ଟ 200, ସେକେଣ୍ଡ 150, ଥାର୍ଡ଼ 100, ଫୋର୍ଥ 50, 4 ନମ୍ବର 5 ନମ୍ବର 30। ଆଉ ସେଇଟା ମୋ ଭିଡ଼ିଓଟା ବହୁତ ଶୀଘ୍ର ଆସିବ। ଆଉ ସେଇ ଯେଉଁମାନେ ବି ଧର ମୋ ଭିତରୁ ଗିଫ୍ଟ ନେଇଛି, ସେମାନେ ବି ମୋତେ ବହୁତ ଭଲ ପାଇବା ଦେଇଛନ୍ତି। କେବଳ ଜଣେ ହିଁ ପିଲା ଯିଏ ପ୍ରଥମ ହେଇଥିଲା, ତା ପାଖରୁ ହିଁ ବାଇଟ୍ ନେଇଛି, ଆଉ କାହା ପାଖରୁ ନେଇପାରି ନାହିଁ। କାରଣ ସେମାନେ ଯେଉଁମାନେ ଧର ଥିଲେ, ସେମାନେ ଦୂର ରାସ୍ତାରେ ଥିଲେ, ଆଉ ତାଙ୍କ ପାଖରୁ କିଛି ବାଇଟ୍ ନେଇପାରିନି। ମୁଁ ଜାଣିନି ମୋ କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଛି ନା ଖରାପ ଲାଗୁଛି, କିନ୍ତୁ ମୁଁ ସର୍ଟ ଭିଡ଼ିଓରେ କଣ୍ଟେଣ୍ଟ ଦେଉଛି ଆଉ କିଛି କମେଡ଼ି ଭିଡ଼ିଓ ଦେଉଛି, ମାନେ ଯେମିତି ଆପଣମାନେ ହସି ପାରିବେ। ଟ୍ରାଏ କରୁଛି କିଛି ଗ୍ରାଫିକ୍ସ ଫ୍ରାଫିକ୍ସ ନେଇକି ଧର କିଛି ଏଡ଼ିଟିଂ, ଭଲ ଏଡ଼ିଟିଂ କରିକି ଦେବା ପାଇଁ। ଆଉ ମୁଁ ଟ୍ରାଏ କରୁଛି। ବାକି ମୋବାଇଲଟା ବି ମୋର ଭାଇ ଖରାପ ବହୁତ, ଆଉ ମାନେ କ୍ୟାମେରା ବି ଠିକ୍ସେ ଆସୁନି। ମୁଁ ଏବେ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନାଉଛି, ଆଉ ଦେଖିପାରୁନ୍ତୁ ସିଙ୍ଗଲ ଜାଗାରେ ହିଁ ବନାଉଛି। ଆଉ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, ମୋତେ ଏମିତି ସପୋର୍ଟ କରି ଚାଲନ୍ତୁ। 311 ସବସ୍କ୍ରାଇବର ଯେମିତି ମୋର ଏଇ 2025 ଭିତରେ ଯେମିତି 1K କି 2K ହେଇଯିବ। ଆଉ ଏତିକି ଏତିକି, ବହୁତ ଧନ୍ୟବାଦ। ଆଉ ମୁଁ ପ୍ରତ୍ୟେକ ପ୍ରାୟତଃ ଇଭେଣ୍ଟ କରିକି ପଇସା ବି ଯାହା ମନରେ ମାନେ ଏବେ ତ ଖୁସିରେ ଯାହା ଦେଉଛି, ତାକୁ ବି ଆକ୍ସେପ୍ଟ କରନ୍ତୁ। ଆଉ ଏମିତି ଇଭେଣ୍ଟ ଆସିବ, 500 କିମ୍ବା 700 କିମ୍ବା 900 କି 1K ହେଲା ପରେ ବି ଏମିତି ଇଭେଣ୍ଟ ଆସିବ, ଯେଉଁଥିରେ କି ଆପଣମାନେ ମୋ ଇଭେଣ୍ଟରେ କମେଣ୍ଟ କରିବେ। କମେଣ୍ଟ କରିକି ଆଉ ଟୋକନ୍ ମୁଁ ଆପଣଙ୍କର ପକେଇବି। ଆପଣ ଯଦି ଆପଣଙ୍କ ଟୋକନ୍ ହେଲା, ତାହେଲେ ଆପଣ ପଇସା ନେବେ। ଯେମିତି ନେକ୍ସଟ ଭିଡ଼ିଓ ମୁଁ ପୋଷ୍ଟ କରି ଦେଖିବେ କେଉଁ କେଉଁମାନେ 5 ନମ୍ବର ପ୍ରାଇଜ୍ ମାନେ ପର୍ଯ୍ୟନ୍ତ ଯାଇଛନ୍ତି। ଆଉ ଏତିକି କଥା କହୁଛି, ଟିକେ ସପୋର୍ଟ କରନ୍ତୁ ମୋତେ ଏବଂ ଆଗକୁ ଯିବା ପାଇଁ ଟିକେ ଉତ୍ସାହିତ କରନ୍ତୁ। ଆଉ ମୁଁ ବି ନେକ୍ସଟ ଆଗକୁ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ବି ମାନେ କିଛି ଟ୍ରାଏ କରି ବନେଇବା ପାଇଁ, ବ୍ଲଗ୍ ଫ୍ଲଗ୍ ବନେଇବି କହିଛି, ବନେଇବି କହିଥିଲି, ବନେଇବି। ଆଉ ମୋତେ ଟିକେ ସପୋର୍ଟ କରି ଚାଲନ୍ତୁ, ଏତିକି କହି ରଖୁଛି, ଧନ୍ୟବାଦ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।